ଗୋଟିଏ ଗରିବ ବାପା ତା ଝିଅକୁ କଥା ଦେଇଥାଏ ଯେ ଯଦି ତୁ ମାଟ୍ରିକ ପରୀକ୍ଷାରେ ଟପ୍ କରିବୁ, ତାହେଲେ ମୁଁ ତୋତେ ଗୋଟେ ଦାମୀ ହୋଟେଲରେ ଖାଇବାକୁ ଦେବି। ଝିଅ ମଧ୍ୟ ବହୁତ ପରିଶ୍ରମ କରି ପାଠ ପଢ଼ି ପୁରା ଜିଲ୍ଲାରେ ଟପ୍ କଲା। ବାପା ତାକୁ ବଡ଼ ହୋଟେଲକୁ ନେଇ ଝିଅ ଖାଇବା ପାଇଁ ମଗାଇଲା, ନିଜ ପାଇଁ ମନା କଲା। ହୋଟେଲ ବୟ ବାପାର ଚିରା ଫଟା ସାର୍ଟରୁ ହିଁ ବୁଝିପାରିଲା। ମାଲିକକୁ କହିଲା, ଏ ବାପ ଝିଅ ଯାହା ଖାଇବେ ମୋର ଗୋଟେ ଦିନ ଦରମାରୁ କାଟିଦେବେ, କାରଣ ଏ ଝିଅ ଆମ ଜିଲ୍ଲାରେ ଟପ୍ ହୋଇଛି ମାଟ୍ରିକ ପରୀକ୍ଷାରେ। ମାଲିକ କହିଲେ, ଏଇ କଥା, ଆଜି ଆମ ହୋଟେଲ ତରଫରୁ ତାଙ୍କୁ ପାର୍ଟି ଦିଆଯିବ, ଆଉ ତା ସହିତ ତାଙ୍କ ଘର ସାହି ପଡ଼ୋଶୀଙ୍କୁ ମଧ୍ୟ ପ୍ୟାକ୍ କରିକି ପଠାଅ। ଏସବୁ ଦେଖି ବାପା ମନା କଲା। ମାଲିକ କହିଲେ, ସେ ବି ଆମ ଝିଅ। କିଛି ବର୍ଷ ପରେ ଝିଅ କଲେକ୍ଟର ହେଲା। ବାପାକୁ କହିଲା, ମୁଁ ସେଇ ହୋଟେଲରେ ଲଞ୍ଚ କରିବି। କଲେକ୍ଟର ମ୍ୟାଡ଼ାମ୍ ଆସିବା ଶୁଣି ବହୁ ସଜାସଜି ହୋଇଛି ହୋଟେଲ, ଆଉ ମାଲିକ ନିଜେ ବାହାରେ ଠିଆ ହୋଇ ସ୍ୱାଗତ କଲେ। ବାପା ତାର କହିଲେ, ମୁଁ ତ ଗରିବ ହୋଇ ସ୍ୱପ୍ନ ଦେଖିଲି, କିନ୍ତୁ ଆପଣ ମୋତେ ଉପହାସ ନ କରି କେମିତି ସଫଳ କରିବି ତାକୁ କହିଲେ। ଆଜି ମୋ ଝିଅ ଯାହା ପରିଶ୍ରମ କରି ସାକାର କରିଛି। ତେଣୁ ଗରିବକୁ କେବେ ଉପହାସ କରନ୍ତୁ ନାହିଁ।